24 ଘଣ୍ଟାରେ 25,000 ପଜିଟିଭ। ସେପଟେ 156 ଦିନର ସର୍ବନିମ୍ନ ସ୍ତରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। 98 ପ୍ରତିଶତରେ ପହଞ୍ଚିଲା ଆରୋଗ୍ୟ ହାର। 29 ଦିନ ପରେ 3% ତଳେ ଦୈନିକ ସଂକ୍ରମଣ ହାର। ତୃତୀୟ ଲହର ଆସୁଥିବା ନେଇ ସତର୍କତା ସତ୍ତ୍ୱେ ଖାମଖିଆଲି ହେଉଛନ୍ତି ଲୋକେ। ଟିକା ନେବାକୁ ଭୁଲିଗଲେ 1.5 କୋଟିରୁ ଅଧିକ। 16 ସପ୍ତାହ ପରେ ବି ନେଇନାହାନ୍ତି କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। 1 କୋଟି ଅଛନ୍ତି ବୟସ୍କ। ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡରରେ ଦୁର୍ନୀତି ମାମଲା। ବାତିଲ ହେଲା ସମସ୍ତ 48ଟି ଟେଣ୍ଡର। ଖୁବ୍ ଶୀଘ୍ର ସାନି ଟେଣ୍ଡର ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଟେଣ୍ଡର ଫିକ୍ସିଂ ନେଇ ପୂର୍ବତନ ଜିଲ୍ଲାପାଳଙ୍କ ନାଁରେ ଥିଲା ଅଭିଯୋଗ। 24 ଘଣ୍ଟାରେ 625 କରୋନା ପଜିଟିଭ ଚିହ୍ନଟ। 53,527 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ ହାର 1.16%। ଆଉ 80 ଜଣ ପିଲା କରୋନା ସଂକ୍ରମିତ। ସେପଟେ ପୁଣି 67 ମୃତ୍ୟୁର ହିସାବ ଦେଲେ ସରକାର। ରାଉରକେଲାରେ ହଟହଟା ହେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ। ଜେଏମ୍ଏମ୍ ନେତ୍ରୀ ଅଞ୍ଜଳି ସୋରେନଙ୍କୁ ଅଟକାଇଲା ପୁଲିସ। ଓସିଏଲ୍ ଜମି ଅଧିଗ୍ରହଣ ପାଇଁ ପ୍ରସ୍ତାବିତ ଜନଶୁଣାଣିକୁ ଯାଇଥାନ୍ତେ ଅଞ୍ଜଳି। ରାଜକନିକାରେ ଜୋରଦାର ହେଉଛି ଖରସ୍ରୋତା ଆନ୍ଦୋଳନ। ପ୍ରତିବାଦକାରୀଙ୍କ ସହଯୋଗ ଯୋଗ ଦେବାକୁ ଆସୁଛନ୍ତି ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ଜୋର ଧରିଲା ଅଗଷ୍ଟ 24ରେ ଅଚ୍ୟୁତପୁର ଚାଲ ଅଭିଯାନ। ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା। 18 ମାସ ସ୍କୁଲ ବନ୍ଦ ରହିବା ଭିତରେ ପାଠ ଛାଡ଼ିଲେଣି 96,000। ସ୍କୁଲ ଡ୍ରପ୍ ଆଉଟ୍ଙ୍କ ମଧ୍ୟରୁ କେବଳ ଉପାନ୍ତ ଅଞ୍ଚଳର 60%।